କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ, ଯାହାକୁ ନେଇ ଏବେ କେନ୍ଦ୍ରରୁ ଆସିଲା ବଡ଼ ସୂଚନା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ସେହି ରାସନ କାର୍ଡ ସାହାଯ୍ୟରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷର ଲାଭ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡକୁ ନେଇ ସରକାର ଏକ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ଯେଉଁ ପରିବାର ମାସକୁ 35 କିଲୋଗ୍ରାମ ଚାଉଳ ପାଉଥିଲେ, ଏଣିକି ସେମାନଙ୍କୁ ମିଳିବ ମୁଣ୍ଡ ପିଛା 7 କିଲୋଗ୍ରାମ ଚାଉଳ। ତେଣୁ ଯେଉଁ ପରିବାର ବର୍ଗ ସେମାନଙ୍କର ରାସନ କାର୍ଡରେ eKYC update କରିସାରିଛନ୍ତି, ତେଣୁ ସେମାନଙ୍କୁ ସେଇ eKYC ଅନୁସାରେ ଚାଉଳ ମିଳିବ। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ଚାଉଳ ମିଳୁଛି। ଯେଉଁମାନେ ନିଜର ରାସନ କାର୍ଡରେ eKYC update କରିସାରିଛନ୍ତି, ସେମାନେ ଏହି ସୁବିଧା ପାଉଛନ୍ତି। ଆଉ ଯେଉଁମାନେ eKYC update କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ମୋଦି ସରକାର କରିଥିବା ଘୋଷଣା ମୁତାବକ ଆସନ୍ତା ଜୁଲାଇ ମାସରୁ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡଧାରୀଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।